Hello friends, good morning. ଏବେ ଟାଇମ୍ ହେଇଯାଇଛି 10ଟା 10। ଏବେ ମୁଁ ଲଞ୍ଚ ପାଇଁ ସବୁ କାଟି ନେଉଛି। ଆଜି ଡାଲମା କରିବି ଆଉ ଭଜା ଟିକେ ଭାଜିବି। ଖଟା ଅଛି, ଆମ୍ବ ଖଟା, ଆଉ ତରକାରୀ ବି ଅଛି ଟିକେ ଫ୍ରିଜରେ, ସେଇଥିପାଇଁ ଆଉ ବେଶୀ କିଛି ଆଇଟମ୍ କରିବିନି। ଆଉ ଆଜି ଓମ୍ ବାବାକୁ ଯେଉଁ ଡାଲି ଭଲ ନୁହଁ, ତାଙ୍କୁ ଖାଲି ଭଜା ମୁଗ ଡାଲି ଭଲ। ଆଉ ଭଜା ମୁଗ ଡାଲି ଅଳ୍ପ ଅଛି, କାରଣ ଏବେ ଯେଉଁ ସିଚୁଏସନ୍ କରୋନା ପାଇଁ ଆମେ ଗାଁକୁ ଯାଇପାରୁନୁ, ସେଥିପାଇଁ ମୁଗ ଡାଲି ଆସିପାରିନି। ଆଉ ହରଡ଼ ଡାଲମା ଆଜି ବନେଇବି, ମସଲା ଡାଲମା। ଏଥିପାଇଁ ପ୍ରିପାରେସନ୍ କରୁଛି। ସବୁ କାଟି ନେଇଛି, ଆଳୁ, ବାଇଗଣ, କଖାରୁ, ସାରୁ ଆଉ କଦଳୀ ସବୁ କାଟିଦେବି। ତାପରେ ପ୍ରେସର୍ କୁକର୍ରେ ସିଟି ଦେବି, ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଏବେ ପ୍ରେସର୍ କୁକର୍ ବସେଇ ଦେଇଛି ଆଉ ସବୁ ପରିବା ଯେଉଁ କାଟିଛି ପ୍ରେସର୍ କୁକର୍ରେ ଦେଇଦେବି। ଏଠି ମୁଁ ଏବେ ହରଡ଼ ଡାଲି ନେଇଯାଇଛି। ହରଡ଼ ଡାଲିକୁ ମୁଁ ଭିଜେଇକି ରଖିଥିଲି 15-20 ମିନିଟ୍ ହେଲା। ଆଉ ତାପରେ ପରିବା ସବୁ ଦେଇଦେବି। ଯାହା ବି ଆପଣମାନେ ଡାଲମାରେ ପରିବା ୟୁଜ୍ କରନ୍ତି, ସେସବୁ ଆଡ଼୍ କରିବେ। ଏଇଠି ସାରୁ ମୁଁ ଟିକେ ଦେଇଦେଇଛି। ସାରୁ ସେତେବେଳେ ମୁଁ କାଟି ନଥିଲି, ସେଥିପାଇଁ ଲାଷ୍ଟରେ ଦେଲି। ଏଠି ହଳଦୀ ଗୁଣ୍ଡ, ଲୁଣ ଆଉ ଟମାଟୋ 2ଟା ଦେଇଦେଇଛି। ତେଜପତ୍ର ଗୋଟେ ଦେଇଦେଲି। ଆଉ ପାଣି ଆପଣ ଦେଖିକି ହିଁ ଆଡ଼୍ କରିବେ। ଏବେ ମୁଁ କଭର୍ ଦେଇଦେଲି, ଗୋଟେ ସିଟି ଆସିବ। ଏଠି ମୁଁ ସବୁ ମିକ୍ସ ଭଜା ଭାଜି ଦେଇଛି। ତେଲରେ ଫୁଟଣ ଟିକେ, ଜିରା, ସୋରିଷ ପକେଇକି ଭେଣ୍ଡି, ଆଳୁ, ବାଇଗଣ, କୁନ୍ଦୁରୁ ସବୁ ମିକ୍ସ କରିକି ଭାଜି ନେଉଛି, ଘୋଡ଼େଇ ଦେଲି। ଏଠି ମୁଁ ଡାଲମା ପାଇଁ ଛୁଙ୍କ ରେଡ଼ି କରିନେବି, ସେଥିପାଇଁ ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ଏଠି ଜିରା ପକେଇଦେଲି, ସୋରିଷ, ଶୁଖିଲା ଲଙ୍କା, ଏଠି ପିଆଜ ମୁଁ କାଟିକି ନେଇଥିଲି ଦେଇଦେଲି। ଯେହେତୁ ମୁଁ ମସଲା ଡାଲମା ପ୍ରିପେୟାର କରିବି, ସେଥିପାଇଁ ମୁଁ ଅଦା ରସୁଣ ବି ସେତିକି ରଖିଥିଲି, ଗୋଟେ ଚାମଚ ଦେଇଦେଲି। ଆପଣ ଆପଣଙ୍କ ଡାଲମାକୁ ଦେଖିକି ହିଁ ଅଦା ରସୁଣ ଦେବେ ସେତିକି। ଏଠି ମୁଁ ଟିକେ ଦେଇଦେଉଛି ଖଡ଼ଗପୁର ମସଲା ଆଉ ଟିକେ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଟିକେ ଚିକେନ୍ ମସଲା, ସବୁ ମସଲାରୁ ମୁଁ ଟିକେ ଟିକେ ଆଡ଼୍ କରିଦେଉଛି। ମସଲା ଡାଲମା ଯେହେତୁ ଆପଣ ଘରେ ଯେମିତି ମସଲା ହିଁ କରୁଛନ୍ତି, ସେମିତି ହିଁ କରିବେ। ଏଠି ମୁଁ ଏବେ ସିଝେଇକି ନେଇଥିଲି ଡାଲି ଆଉ ପରିବା ସବୁ ଆଡ଼୍ କରିଦେଲି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 12ଟା 1, ମାନେ ଗୁଡ଼୍ ଆଫ୍ଟରନୁନ୍। ଆଉ ସାନମାନଙ୍କୁ ମୋର ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ ଆସିଯାଇଛି। କାଲି ହେବ ରଜ। ଆଉ ଏପଟେ ପଶ୍ଚିମ ଓଡ଼ିଶା ପଟେ ରଜ ନାହିଁ। ଆଉ ଯେଉଁମାନେ ଆମର ସେପଟ କଟକ ସାଇଡ଼୍ ବା ନୟାଗଡ଼ ସାଇଡ଼୍ ବା ଅଲଗା ଯେଉଁ ପଟ ସାଇଡ଼୍ର ଲୋକ ଅଛନ୍ତି, ତ ନିଶ୍ଚୟ ପାଳୁଥିବେ, ଆମେ ଯେମିତି ପାଳିବୁ। ଆଉ ଏବେ ମୁଁ ରୋଷେଇ ଶେଷ କରିଦେଇଛି। ବିରି ଚାଉଳ ବି ଭିଜେଇ ଦେଇଛି। ଆଉ ସନ୍ଧ୍ୟାବେଳେ ମୋର ବାବା ନେଇକି ପଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ ହେରି। ଗ୍ରାଇଣ୍ଡର ଅଛି, କିନ୍ତୁ ବହୁତ ସମୟ ଲାଗେ ଟିକେ କରିବାକୁ। ପଥର ଗ୍ରାଇଣ୍ଡରରେ ନେଇଯିବ, ସୁବିଧା ତ ଅଛି, କରିକି ଆଣିବେ ହେରି। କାଲି ପିଠା ବନା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ପିଠା ବନେଇଲି। ଆଉ ଘର ଦ୍ୱାର ମୁଁ କିଛି ପୋଛାପୋଛି କରିନି। ଆଉ ଓମ୍ ବାବା ଯାଇଛନ୍ତି ଦୋକାନ, ଯାଇଛନ୍ତି ରାସନ ଦୋକାନ, କାରଣ ଆମର ଏଇଠି ଭବାନୀପାଟଣାରେ 2ଟା ବେଳକୁ ସବୁ ଦୋକାନ ବଜାର ବନ୍ଦ ହେଇଯାଏ। ତ କିଛିଟା ରାସନ ସାମାନ ଆଣିବାକୁ ଯାଇଛନ୍ତି। ଓମ୍ ଗାଧେଇନି, ସେ ମୁଁ କହିଛି ଜଲ୍ଦି ଧରିକି ପଳେଇ ଆସିବ। ସେଇଥିପାଇଁ ମୁଁ ତାକୁ କୁଆଡ଼େ ବି ଛାଡ଼େନି ତା ବାବା ସାଙ୍ଗରେ। ଠିକ୍ ଟାଇମ୍ରେ ଆଣିବେନି, ଖାଇବା ଟାଇମ୍ ଏପଟ ସେପଟ ସବୁ ହେଉଛି। ଆଉ କିନ୍ତୁ ପୁଅ ପିଲାଙ୍କ ସାଙ୍ଗରେ ଯଦି ଆପଣ ଛୁଆମାନଙ୍କୁ ଛାଡ଼ିବେ, ଏମିତି ହିଁ କରନ୍ତି, ଠିକ୍ ଟାଇମ୍ରେ ଆଣିବେନି, ମାଆ ମାନେ ବିରକ୍ତ ହୁଅନ୍ତି। ମୁଁ ସତରେ ବିରକ୍ତ ହିଁ ହେଇଯାଏ। ତ ଓମ୍ ଆସିଲେ ମୁଁ ତାକୁ ଗାଧେଇବି, ତାପରେ ଖୁଆଇବି। ଆଉ ତାପରେ ରଜ ପାଇଁ କାଲି ଘର ଦ୍ୱାର ସଫାସଫି ସବୁ ହେବ। ଏଇ ରଜ ପାଇଁ ତ ଏଗୁଡ଼ାକ ନିହାତି ହିଁ କରାଯିବା ଦରକାର, କାରଣ ରଜରେ ଆଉ ତ ସଫାସଫି କରିହେବନି 3 ଦିନ ଯାକ, ଆଉ ପୂଜାପୂଜି ସବୁ ବନ୍ଦ। ଆଉ ଗାଁ ମାନଙ୍କରେ ବହୁତ ହି ରଜ ବହୁତ ହି ବଢ଼ିଆ ହୁଏ। ଆଉ ଏବେ ତ ଜାଣିଥିବେ ଆପଣ, କରୋନା ଯୋଗୁଁ ସବୁଆଡ଼େ ପୁରା ବିଶ୍ୱଟା ସାରା, କହିବାକୁ ଗଲେ ବିଶ୍ୱଟା ସାରା ପୁରା କରୋନାରେ ପୁରା ଜର୍ଜରିତ ହେଇକି ଅଛି। ମାନେ କିଏ ବି କିଛି ସେଲିବ୍ରେସନ୍ କରିପାରିବେନି। ଆମେ ଏଠି ବାହାରେ ଯେହେତୁ, ଯଦି ପାର୍କ ବା ଖୋଲା ଥାନ୍ତା କି ରଜରେ ଟିକେ ଦୋଳି ବି ପାର୍କରେ ଖେଳିକି ଆସିଥାନ୍ତୁ। ଏଇଠି ଆମର ସୁବିଧା ନାହିଁ ଦୋଳି କରିବାକୁ। ଆଉ ଗାଁ ମାନଙ୍କରେ ବହୁତ ହି ବଢ଼ିଆ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏବେ ବି ଗାଁ ମାନଙ୍କରେ ସେଲିବ୍ରେଟ୍ କରିବେ କି ନାହିଁ, ଯେଉଁ ଦୋଳି କରନ୍ତି, ବାଉଁଶ ଦୋଳି ହଉ କିମ୍ବା ସମସ୍ତେ ମିଶିକି ବି ରଜ ପାଳନ୍ତି, ବହୁତ ହି ବଢ଼ିଆ ହୁଏ। ଆଉ ଗାଁ ମାନଙ୍କରେ ଝୋଟି ବି ପକାନ୍ତି। ହେଲେ ଆମେମାନେ ଯେତେବେଳେ ଗାଁରେ ଥିଲୁ, ଆମ ବୋଉ ବି ଝୋଟି ପକାଏ। ମୋତେ କହିବାକୁ ଗଲେ ମୋତେ ବହୁତ ହି ଲାଜ ଲାଗେ ଏ କଥାଟା କହିବାକୁ। କେତେ ସୁନ୍ଦର ସମସ୍ତେ ଝୋଟି ପକାନ୍ତି, ମୋତେ କିନ୍ତୁ ଆସେନି। ଯେତେବେଳେ ମୁଁ ମାଣବସାକୁ ଯାଇଥିଲି ଶାଶୁଘରକୁ, ସମସ୍ତେ କହିଲେ, ତୁମ ବୋଉ ଝୋଟି ପକାଇବନି କି? ତୁମ ବୋଉ ଝୋଟି ପକାଇବନି? ଆମ ଶାଶୁ କହିଲେ କି ନାଇଁ ନାଇଁ, ଆମ ବୋଉ କିଏ ଦେଖିଦେବ ବାହାରକୁ ଆସିଲେ। ମୋତେ ଯେତେ ଆସିକି ଯେଉଁ ଖରାପ ଲାଗୁଛି, ଛାଡ଼। ଆଉ ଝୋଟି ପକାଇ ତ ଆସୁନି, ଆଉ କ'ଣ କରିବି? ଆଉ ନହେଲେ ମୁଁ ବି ଝୋଟି ପକାଇଥାନ୍ତି। ସେମିତି ମୋବାଇଲରେ ଦେଖି ଦେଖି ଝୋଟି ପକାଏ, କିନ୍ତୁ ସେ ବାଘ ରାମ୍ପୁଡ଼ିଲା ଭଳିଆ ଝୋଟି, ମାନେ ଭଲ ଲାଗିବନି, ଝୋଟିଟା ଦେଖିବାକୁ ହିଁ ଭଲ ଲାଗିବନି। ଆଉ ଚିତ୍ର ଯାହା ହାତରେ ଭଲ ହେଉଥିବ, ଝୋଟି ତା ହାତରେ ବହୁତ ହି ବଢ଼ିଆ ହେବ। ଚିତ୍ର ବି ମୋ ହାତରେ ଭଲ ହୁଏନି, ଆଉ ସେଥିପାଇଁ ବି ଝୋଟି ପକାଇ ଆସୁନି। ଏଇଠି ପଳେଇ ଆସିଲେ ଓମ୍ର ବାବା। ଆଉ ଓମ୍ କୁଆଡ଼େ ଗଲା? ଓମ୍, ଓମ୍ ପଳେଇ ଆସିଲା। ମୁଁ ରଖୁଛି, ମୁଁ ପରେ କଥା ହେଉଛି। ଏଇଠି ଆମର ବାବୁ ପଳେଇ ଆସିଲା। କେନାରେ ବାବୁ ଯାଇଥିଲ? ଚକୋଲେଟ୍ ଆଣି ଯାଇଥିଲ? କୋଉ ଚକୋଲେଟ୍ ଆଣିଲ ବ?
ପକେଟରେ ରଖିଛି ସେ, ପକେଟ ନାହିଁ କିନ୍ତୁ ସେ ପକେଟରେ ରଖିଛି ବୋଲି କହିଦେଉଛି। ତ ଆମେ ଆମ କାମ ଷ୍ଟାର୍ଟ କରିବା। ଆମ ଓମ ଏବେ ଗାଧେଇବ। ବର୍ଷା ପାଗ ହେଇଛି, ଟିକେ ଟିକେ ଥଣ୍ଡା ଥଣ୍ଡା କୁଲକୁଲ ହେଇଯିବ।
ଏଠି ମୁଁ ଫାଷ୍ଟ ବାଲକୋନିକୁ ଧୋଇ ଦେଉଛି। ଯେହେତୁ ଛୁଆ ଶୋଇଛି, ଓମ୍ ଶୋଇଛି, ସେଥିପାଇଁ ମୁଁ ଭାବିଲି ବାଲକୋନିଟା ଫାଷ୍ଟ ଧୋଇଦେବି, ତାପରେ ପଛେ ଘର ପୋଛିବି। ନହେଲେ ସେ ପାଣିରେ ଘାଣ୍ଟି ହେବ, ପୁଣି ପିଲା ଉଠିଲେ ପୁଣି ପିଲା କାମ ସବୁ କର, ବହୁତ କାମ ବାକି ରହିଯାଇଛି। ଆଉ ଫାଷ୍ଟ ସେଥିପାଇଁ ମୁଁ ବାଲକୋନିକୁ ଧୋଇ ନେଉଛି। ଏଇଠି ପାଣି ସବୁକୁ ୱାଇପରରେ ମୁଁ ବାହାରକୁ ବାହାର କରିନେଉଛି। ସେଠି ଗୋଟେ କଣା ଅଛି ଯିବାକୁ ପାଣି। ଯାହାହେଲେ ବି ସପ୍ତାହକୁ ଥରେ ବାଲକୋନିଟା ସଫା କରେ ମୁଁ। ବାଲକୋନିଟା ଟିକେ ସଫା କଲେ ସଫା ସଫା ଲାଗେ, କାରଣ ଆମେ ବି ଚଳୁଛୁ। ଆଉ ସବୁଦିନ ତ ଧୋଇବା ପସିବୁଲ୍ ନୁହଁ, ଧୋଇଲେ ହେବ କିନ୍ତୁ ମୁଁ ସବୁଦିନ ଧୁଏନି। ଆଉ ସେ ତ ଧୋଉ ଧୋଉ ସେ ଡଷ୍ଟ ହେଇଯାଇଥିବ ବାହାରଟା, ଯେହେତୁ କେତେ ସବୁଦିନ ବି ଧୋଇବ। ମୁଁ ସବୁଦିନ କିନ୍ତୁ ଧୁଏନି, ସପ୍ତାହକୁ ଥରେ ହିଁ କରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 6ଟା। ପ୍ରାୟ 6:30 ପରେ ହେଲେ ହିଁ ସନ୍ଧ୍ୟା ହେଉଛି। ଆଉ ମୁଁ ତ ବାହାର ବାଲକୋନି ଧୋଇ ଦେଇଛି। ଆଉ ଘରଟା ଖାଲି ଧୋଇବି। ଛୁଆ ଉଠି ପଡ଼ିଥିଲା, ତା ବାବା ତାକୁ ଶୁଆଇ ପାରିଲେନି, ସେ ପାଣି ଟିକେ ପିଇଦେଲା। ଆଉ ମୁହଁଟା ତା ବାବା ଧୋଇ ଦେଇଥିଲେ, ତଥାପି ତାର ନିଦ ଛାଡ଼ି ନଥିଲା ଯେହେତୁ ସେ ଆଉଥରେ ହିଁ ଶୋଇବ, ସେଥିପାଇଁ ଆଉ ଟିକେ ଏବେ ଶୋଇପଡ଼ିଛି। ତ ମୁଁ ଭାବିଲି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା, ଆଉ ଅଧିକ କିଛି ବଢ଼େଇବାନି, କାରଣ ଘର ତ ପୋଛାପୋଛି କରିବା, ଆଉ ଯାହା ବିରି ଚାଉଳ ତ ବତୁରା ହେଇଛି, ବାଟିକି ଆଣିବେ ତା ବାବା। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ଛୋଟା ସା ବ୍ଲଗ୍, ଆଉ ସେମିତି କିଛି ବି ଖାସ୍ ନଥିଲା। ଆଜିର ଯାହା ଟାଇମ୍ ଟେବୁଲ୍ ଥିଲା ସେଇଟା ହିଁ ମୁଁ ରେକର୍ଡ଼ କରିଥିଲି। ତ ଭଲ ଲାଗିଲେ ନିଶ୍ଚୟ ଆପଣ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଆଉ ତ ରହୁଛି, ବାଏ ବାଏ, thank you.